ଆମର ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ତରଫରୁ, ଆୟୋଗ ତରଫରୁ ଆମେ ଏଠାରେ ଗୋଟେ ଦୁଇଟା ଜିନିଷ ଆଜି ହେବ। ଗୋଟେ ହେଉଛି ଜନଶୁଣାଣି, ଆଉ ଗୋଟେ ହେଉଛି ଆମର କେମ୍ପ କୋର୍ଟ। ତ ତା ଜରିଆରେ ଆମେ ସମସ୍ତେ ଯେତେବେଳେ ପବ୍ଲିକ ଗ୍ରିଭାନ୍ସ ଚାଲିବ, ପ୍ରଥମେ ଆମେ ପବ୍ଲିକ ଗ୍ରିଭାନ୍ସ କରିବା ଏବଂ ତାପରେ କେମ୍ପ କୋର୍ଟ କରିବା। ଏଠାରେ ଉପସ୍ଥିତ ମୋ ସହିତ ଆମରି ଆୟୋଗର ଆଉ ଦୁଇ ଜଣ ସଦସ୍ୟ ମଧ୍ୟ ଉପସ୍ଥିତ ଅଛନ୍ତି। ଜଣେ ହେଉଛନ୍ତି ଶ୍ରୀମତୀ କସ୍ତୁରୀ ମିଶ୍ର ମହୋଦୟା ଏବଂ ଆଉ ଜଣେ ହେଉଛନ୍ତି ଶ୍ରୀମତୀ ମନସ୍ମିତା ଖୁଣ୍ଟିଆ ମହୋଦୟା। ଏବଂ ମୋ ନିକଟରେ ଏଡିଏମ୍, ଯିଏକି କିଛି ସମୟ ପୂର୍ବରୁ ପ୍ରଥମରେ ଏ କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲେ, ଏବଂ ଏଡିଏମ୍ ଜେନେରାଲ ଇଏ ହେଉଛନ୍ତି ଆମରି ଏଇ ଚାଇଲ୍ଡ ପ୍ରୋଟେକ୍ସନ ପାଇଁ ଡିଷ୍ଟ୍ରିକ୍ଟର ନୋଡାଲ ଅଫିସର। ତେଣୁ ସିଏ ଆଜି ଏଠାରେ ଉପସ୍ଥିତ ଅଛନ୍ତି। ଏବଂ ମୋ ସହିତ ଆମର ଯେଉଁ କ୍ୟାମ୍ପ କୋର୍ଟ ହେବ, କ୍ୟାମ୍ପ କୋର୍ଟରେ ଯେଉଁ ଲିଗାଲି ଯେଉଁ ସବୁ କେସ୍, କେତେ କେସ୍ ତ ସୁଓମୋଟୋ ଆସିଛି ଏବଂ କେତେ କେସ୍ କମ୍ପ୍ଲେନ୍ ବି ଆସିଛି, ଯାହାକି ବଲାଙ୍ଗୀର ଜିଲ୍ଲାରୁ ବିଭିନ୍ନ ସମୟରେ ଆସିକି ଆମ ନିକଟରେ ପହଞ୍ଚିଛି, କିନ୍ତୁ ତାର ତୁରନ୍ତ ସମାଧାନ କିଭଳି ଭାବରେ ହେଇପାରିବ ଏବଂ ଯେଉଁ କେସ୍ ଗୁଡ଼ିକ ଏଇଠୁ ଭୁବନେଶ୍ୱର ପର୍ଯ୍ୟନ୍ତ ଯାଇପାରୁନାହିଁ, ସେମାନେ ନିଜର ଅଭିଯୋଗ ଶୁଣି ପାରୁନାହାନ୍ତି, ପିଲାମାନଙ୍କର ବିଭିନ୍ନ ସମସ୍ୟା, ସେ ସ୍ୱାସ୍ଥ୍ୟ ହେଉ, ଶିକ୍ଷା ହେଉ ବା ତାଙ୍କ ସୁରକ୍ଷା ହେଉ, ଯେକୌଣସି କ୍ଷେତ୍ରରେ ସେମାନେ ଅବହେଳିତ ହେଉଛନ୍ତି ବା କେଉଁଥିରେ ବି ସେମାନଙ୍କର ଅସୁବିଧା ହେଉଛି, ସେମାନେ ଆମ ପାଖରେ ଆସିକି ପହଞ୍ଚି ପାରୁନାହାନ୍ତି। ତେଣୁ ସେମାନଙ୍କ ନିକଟରେ ଆସିକି ଆମେ ପହଞ୍ଚିଛୁ ଏବଂ ତୁରନ୍ତ ସେଇ ସମସ୍ୟାର ସମାଧାନ ପାଇଁ ସେଇ ଡିପାର୍ଟମେଣ୍ଟର ଅଫିସରମାନେ ଆଜି ଏଠାରେ ଉପସ୍ଥିତ ଅଛନ୍ତି। ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆମେ ସମସ୍ତଙ୍କର କେବଳ ଗୋଟିଏ ଲକ୍ଷ୍ୟ ରହିବା ଉଚିତ ଯେ ପ୍ରତ୍ୟେକ ଶିଶୁ ଆମରି ରାଜ୍ୟରେ ତାର ଅଧିକାର ପାଇବ, ତାର ସୁରକ୍ଷା ପାଇବ ଏବଂ ଆଗକୁ ବିକାଶ ହେବ ଏବଂ ବିକଶିତ ବା ଓଡ଼ିଶାର ମଧ୍ୟ ଗୋଟେ ସ୍ୱପ୍ନକୁ ସାକାର କରିବାକୁ ହେଲେ ଆମର ଶିଶୁମାନଙ୍କର ବିକାଶ ନିହାତି ଜରୁରୀ। ତେଣୁ ସମସ୍ତେ ଏଇ କ୍ଷେତ୍ରରେ ନିଜର ନିଷ୍ଠାପରତା ଦେଖେଇବେ ଏବଂ ଆଜିର ଯେଉଁ ଜନଶୁଣାଣି କାର୍ଯ୍ୟକ୍ରମ ହେବ, ସେଥିରେ ଯେଉଁ ସବୁ ସମସ୍ୟା ନେଇକି ଆସିଥିବେ, ତାର ତୁରନ୍ତ ସମାଧାନ ପାଇଁ ଆମେ ସମସ୍ତେ ତତ୍ପରତା ଦେଖେଇବା। ତା ସହିତ ଯେଉଁ କ୍ୟାମ୍ପ କୋର୍ଟରେ ଯେତିକି କେସ୍ ଆମର ପେଣ୍ଡିଂ ଅଛି, ତାକୁ ରିଲେଟେଡ୍ ଯେଉଁ ଅଫିସରମାନେ ଅଛନ୍ତି, ତାର ମଧ୍ୟ କିଭଳି ଭାବରେ ଆମକୁ କ୍ଲିୟର ରିପୋର୍ଟ ମିଳିବ, ତାକୁ ଆମେ ମଧ୍ୟ ଆଗାମୀ ଦିନରେ କିଭଳି ଭାବରେ ତା ଉପରେ କାମ କରିବା, ତା ଉପରେ ମଧ୍ୟ ଚର୍ଚ୍ଚା କରିବା। ତେଣୁ ପ୍ରଥମେ ଆମେ ଜନଶୁଣାଣି କାର୍ଯ୍ୟକ୍ରମ ଆରମ୍ଭ କରିବା। ତାର ରେଜିଷ୍ଟ୍ରେସନ କରିଥିବା କେଉଁମାନେ କେଉଁ କେଉଁ କେସ୍ ନେଇକରି ଆସିଛନ୍ତି, ସେମାନଙ୍କର କେସ୍ର ତୁରନ୍ତ ସମାଧାନ ପାଇଁ ମଧ୍ୟ ଆମେ ସମସ୍ତେ ଏଇଠି ରିଲେଟେଡ୍ ଅଫିସର ମାନେ ନିଜ ନିଜ କାମ ଲାଗିବେ। ତ ଆମର ସ୍କିଲ୍ ଡେଭଲପମେଣ୍ଟ ଅଛି ଡିଆଇସିର, ତ ଆମକୁ ସେଇ ଡିପାର୍ଟମେଣ୍ଟର କିଏ ଅଛନ୍ତି କି ଏଇଠି? ଦଉଛନ୍ତି, ଖାଇବାକୁ ଦଉଛନ୍ତି, ଦ୍ୱିପହରରେ ପାଠ ପଢ଼ିବାକୁ ମାହାଳିଆ କରୁଛନ୍ତି, ବୁଟ୍ ବି ଦଉଛନ୍ତି ପିନ୍ଧିବା ପାଇଁ। ତ ପିଲା ପାଇଁ ତ ତୁମର କିଛି ଖର୍ଚ୍ଚ କରିବାର ନାହିଁ। ଯାହା ଖର୍ଚ୍ଚ କରିବ ତୁମ ପାଇଁ କରିବ, ତୁମ ପାଇଁ ତୁମେ ପରିଶ୍ରମ କରିପାରିବ। ସରକାରଙ୍କର ସୁଭଦ୍ରା ଯୋଜନା, ରାସନ କାର୍ଡ ନିଶ୍ଚୟ ଥିବ, ଚାଉଳ ମିଳୁଥିବ। ଏଣ୍ଡ ସରକାରଙ୍କର ବିଭିନ୍ନ ପ୍ରକାର ଯୋଜନା ଅଛି, ସେଥିରେ ତୁମେ ଉପକୃତ ହବ। ପିଲାକୁ ପାଠ ପଢ଼ାଅ, ଠିକ ଅଛି ନା? ପିଲାକୁ ପାଠ ପଢ଼ିବା ପାଇଁ ସରକାର ସବୁ ସୁବିଧା କରୁଛନ୍ତି।